100 ଟଙ୍କା, 101, 102, 100 ଟଙ୍କା, ଏକ 100।
କଣ୍ଟିକା ଯାଉଛି ପୁରା।
ପାଣି ଇଏ ମାରୁଛି, ସେ ଛାଡ଼ି।
Hey guys, welcome to my new vlog. ତ ଗାଇସ୍, ଆପଣ ତ ଜାଣିପାରୁଥିବେ ମୁଁ ଏବେ କେଉଁ ଜାଗାରେ ଅଛି। ତ ଗାଇସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରି। ଆଉ ଦେଖନ୍ତୁ ଗାଇସ୍, ଏପଟେ ଭାଇମାନେ ତାଙ୍କର ଜାଲ ଟାଣୁଛନ୍ତି, ଦେଖନ୍ତୁ ପଛରେ। ତ ଗାଇସ୍, ଆଜିର ଭିଡ଼ିଓରେ ମାନେ ପୁରା ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକିନା ପୁଣି ଥରେ ଗୋଟେ ଅଲଗା ପ୍ରକାର ମାଛ।
ତ ଗାଇସ୍, ଆପଣ ଦେଖିପାରୁଥିବେ ଆମେ ଅଲରେଡ଼ି ମାନେ ଝାଉଁବଣ ଭିତରେ ଚାଲିଛୁ। ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ଲୋକେସନ୍। ଆଉ ଝାଉଁବଣ ମାନେ ପାର ହେଲା ପରେ ଆମର ସମୁଦ୍ର ଆସିଯିବ। ଚାଲନ୍ତୁ ଭିଡ଼ିଓକୁ ଦେଖିବା ଆଉ ମଜା ନେବା। ତ ଚାଲନ୍ତୁ, let's go. ତ ଏବେ ଦେଖନ୍ତୁ, ଆମେ ମାନେ ସମୁଦ୍ର ପାଖକୁ ପହଞ୍ଚିଗଲୁ। ଦେଖନ୍ତୁ, ଭାଇମାନେ ତାଙ୍କର ଜାଲ ଟଣା ଷ୍ଟାର୍ଟ କରିଦେଇଛନ୍ତି। ମାନେ ପ୍ରଥମ ଫାଷ୍ଟ ଜାଲ ଏବେ ଆସିଗଲା, କାହିଁକିନା ଫାଷ୍ଟ ଜାଲ ତ ପ୍ରଥମେ ତ ମାଛ ଜଣାପଡ଼ିବନି। ତ କିଛି ବାଟ ଗଲା ପରେ ମାଛ ମାନେ ଜଣାପଡ଼ିଯିବ ଗାଇସ୍, ମାଛ ଅଛି ନା ନାହିଁ। ତ ଦେଖନ୍ତୁ, ଆପଣ ତ ଥମ୍ବନେଲ୍ ଦେଖିଥିବେ।
ଆସିଗଲା।
ତ ଗାଇସ୍, ମାଛ ତ ନିହାତି ହିଁ ଆସିବ, କାହିଁକିନା ଆଜି ମାନେ ୟୁନିକ୍ ଷ୍ଟାଇଲ୍ର ଭିଡ଼ିଓ ବହୁତ ମାନେ ଏମାଜିକ୍ ହେବାର ଅଛି, କାହିଁକିନା ମୁଁ ତ ଜୀବନରେ କେବେ ସେମିତିଆ ଦେଖିନଥିଲି ଏତେ ବଡ଼ ମାଛଟିଏ। ତ ଦେଖନ୍ତୁ, ଆଉ ଆପଣ କମେଣ୍ଟରେ ନିହାତି ଜଣେଇବେ ସେଟା କେଉଁ ମାଛ। ଚାଲନ୍ତୁ ଆଗକୁ ଦେଖିବା। ଦେଖନ୍ତୁ, ଭାଇମାନେ ତାଙ୍କର ପ୍ରୋସେସ୍ ଅନୁସାରେ କେମିତି ଧାଡ଼ି ଧାଡ଼ି କରି ଜାଲ ଟାଣୁଛନ୍ତି। ଏ ଦେଖନ୍ତୁ, ଟିକେ ଆହୁରି ଆଗକୁ ଯିବା, ଦେଖିବା। ଏ ଦେଖନ୍ତୁ କେମିତି ଜାଲ ଫିଟିଂ ହେଇକି ମାନେ ଭାଇ ତାଙ୍କର ଯେଉଁ ମାଛ ମାନେ ଯେଉଁମାନେ ଟିକେ ଅଳ୍ପ ଲାଗିଛି କିମ୍ବା ଖସି ପଳାଉଥିବ, ସେ ତାର ଖୋଲିକି ଖେପାରେ ପୁରେଉଛନ୍ତି। ଏବେ ଦେଖିବା, ଭିତରକୁ ଯିବା। ପ୍ରଥମେ ଗାଇସ୍ ମାନେ ଦେଖନ୍ତୁ, ମାଛ ଟିକେ ହାଲକା ହାଲକା, ଟିକେ ଭିତରକୁ ଗଲା ପରେ ଆଉ ଟିକେ ଅଧିକା ମାଛ ଆସିବ, କାହିଁକିନା ପ୍ରଥମେ ଜାଲରୁ ହାଲକା ଆସେ। ତ ଗାଇସ୍, ଆପଣ ତ ଦେଖିଥିବେ ମାନେ ଦଉଡ଼ି ବାଁସ ଟାଣିବାର ବହୁତ ପ୍ରକାର। ତ ଇଏ ଦେଖନ୍ତୁ, ମାନେ କେମିତି ପଛପଟେ ବାନ୍ଧିକି ଗୋଟେ ଟାଣିବାର ଷ୍ଟାଇଲ୍। ଏବେ ଦେଖନ୍ତୁ, ମାନେ ସମୁଦ୍ର ଟିକେ ଦେଖିବା। ଦେଖନ୍ତୁ, ଜାଲ ମାନେ ଏବେ ଅଳ୍ପ ବି ଆସିନାହିଁ, ବହୁତ ଦୂରରୁ ଅଛି। ଦେଖନ୍ତୁ, ମାନେ ପୁରା ସମୁଦ୍ର ଭିତରୁ ଅଛି। କେମିତି ତାଙ୍କର ଜାଲ ଫିଟିଂ କରି ସେମାନେ ଟାଣୁଛନ୍ତି ଦେଖନ୍ତୁ, ମାନେ ଧାଡ଼ିକି ଧାଡ଼ି ପୁରା କେମିତି ଫିଟିଂ ହେଇଛି ଦେଖନ୍ତୁ। ମାନେ ଏବେ ଦେଖିବାକୁ ଗଲେ କିଛି ବି ଆସିନାହିଁ। ଦେଖନ୍ତୁ, ଟିକେ ଜୁମ୍ କରିଦେବା। ଦେଖନ୍ତୁ, ମାନେ ବହୁତ ଭିତରକୁ ଅଛି। ଦେଖନ୍ତୁ, ଭାଇ ଜଣ ସେ ଆଗରେ ଅଛନ୍ତି। ଦେଖନ୍ତୁ ଏବେ ଦେଖନ୍ତୁ, ଟିକେ ଭିଡ଼ିଓ ଟିକେ କଟ୍ କରିଦେଲୁ। ଏବେ ଦେଖନ୍ତୁ, ହାଲକା ହାଲକା ମାଛ ଆସିଲା, କାହିଁକିନା ଗାଇସ୍ ଜାଲ ବହୁତ ଲମ୍ବା। ତ ଗୋଟେ ଭିଡ଼ିଓ ବନେଇବାକୁ ହେଲେ କମ୍ ସେ କମ୍ ମିନିମମ୍ ଅତି କମ୍ 3 ଘଣ୍ଟା 4 ଘଣ୍ଟା ତ ରହିବାକୁ ପଡ଼େ। ତ ଦେଖନ୍ତୁ, ଏବେ ହାଲକା ହାଲକା ମାଛ ଆସିଲା।
ବେ ତ କୋଉଠୁ କାନିକି ବେ?
ତ ଗାଇସ୍, ଦେଖିପାରୁଥିବେ ମାନେ ଜାଲ ଯେତେ ଉପରକୁ ଯିବ ଆଉ ସେତେ ଗହଳିଆ ମାଛ ଆସିବ। ଦେଖନ୍ତୁ, ଏବେ ଅଲରେଡ଼ି ଚୁନା ମାଛ ହିଁ ଜଣାପଡ଼ୁଛି, କାହିଁକିନା ବଡ଼ ମାଛ ତ ଏବେ ଫାସରେ ଆସିବନି। ତ ଟିକେ ଜାଲ ବାହାରକୁ ଗଲା ପରେ ଖାଲି ମାଛ ହିଁ ମାଛ। ତ ଦେଖନ୍ତୁ ଗାଇସ୍, ଆଜି ପୁରା ମାନେ ୟୁନିକ୍ ଷ୍ଟାଇଲ୍ ମାଛ ଦେଖନ୍ତୁ। ତ ଗାଇସ୍, ଆପଣ ଯଦି ତାଜା ମାଛ କିମ୍ବା ଜେନ୍ତା ମାଛ ନେବା ପାଇଁ ଚାହୁଁଛନ୍ତି, ତ ଆମକୁ କମେଣ୍ଟ କରିପାରିବେ। ଆମେ ଆପଣଙ୍କୁ ଲୋକେସନ୍ ଆଉ ଜାଗା ବତେଇ ଦେବୁ, ଆପଣ ମାଛ ଆସି ନେଇପାରିବେ, କାହିଁକିନା ଏଠି ମାନେ 20 ଟଙ୍କା 30 ଟଙ୍କାରୁ ମାଛ କେଜି ଷ୍ଟାର୍ଟ। ଗାଇସ୍ ଦେଖନ୍ତୁ ଆଉ ମଜା ଆସିବ ଗାଇସ୍।
ଆବେ ପଳେଇଲା, ପଳେଇଲା ତ ପଳେଇଲା। ଧୋ ଧୋ, ବସି ପଡ, ବସି ପଡ ବେ, ବସି ପଡ, ତାପରେ ଗାଣ୍ଡି ପଡ କଣା ରହିଯିବ। ବସି ପଡ, ବସି ପଡ, ବସି ପଡ। ଧୋ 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 ଧୋ। ଦେଖ, ମାନେ ଏ ହଉଛି ସେଇ ଆଇସ୍କ୍ରିମ ବାଲା। ସେ ଆଇସ୍କ୍ରିମ ବାଲା ଖାସ ମାଛ ଦଲା। ଏ ପଳେଇଲା। ଦେଖ ଦେଖ ଦେଖ, ଆଇସ୍କ୍ରିମ ବାଲା, ଦେଖ ଦେଖ ଦେଖ। ତୁ ଧୋ ବାହାଣ୍ଡା ବାଲି। ହଁ।
ବାଲି ବୁତିଗଲା।
ତ ଗାଇସ୍, ଦେଖିପାରୁଥିବେ ଅଲରେଡ଼ି ଏବେ ଆମର ଜାଲ ନେଇ ଗୋଲ ହେଇଗଲାଣି, କାହିଁକିନା ପାଖକୁ ଆସିଲାଣି। ଦେଖନ୍ତୁ, ଆଉ ବେଶୀ ସମୟ ଲାଗିବନି, ଅଳ୍ପ ସମୟ ଭିତରେ ଜାଲ ଆମର ଉପରକୁ ଆସିଯିବ। ତ ଗାଇସ୍, ଆଜି ମାନେ ପୁଣି ଥରେ ଖାଲି ମାଛ ହିଁ ମାଛ, ମାଛ ହିଁ ମାଛ। ତ ଚାଲନ୍ତୁ ଦେଖିବା ଆଉ ମଜା ନେବା।
ଟେକିଗଲା, ଟେକିଗଲା। ବେ, ଆଇସ୍କ୍ରିମ୍ ବାଲା କାଇଁ ହେଲା? ତ ମାଛ ଦେ ଦେ ଯାଇ ଦେଖ। ଫିରକି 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 ଜଙ୍ଗୁ। ବେ, ବଗ ମାନେ ବି ଛାଡ଼ି ଯାଉନା, ଦେଖୁଛୁ ନା? ବଗ ମାନେ କହୁଛନ୍ତି ସାର୍, ଆଜ କି ଦିନ ହମାରା ହେ। ଆଇସା ଆଲା କୁତା ଦେଖି ସେଟା ଡେଇଁ ପଡ଼େ ଧନ ଥିବ ଏଠି। ହବ ଆଜି ମାଛ ହବ ତ? ଆଇସ୍କ୍ରିମ୍ ବାଲା ମାଛ ହବ। ଆଚ୍ଛା, ମାଛ ହବ, ସେଠିକି ଯିବା। ଭାଇ, ତୁ ଭାବୁଛୁ କି ରାମ ଲଖନ, ସେ ହଉଛି ରାମ ଲଖନ।
ତ ଗାଇସ୍, ଦେଖିପାରୁଥିବେ ମାନେ ଗୋଟେ କ'ଣ ଗୋଟେ ଦୌଡ଼ୁ ଦେଖନ୍ତୁ।
ବେଟା ଦୌଡୁଛି କି?
ମାନେ ଅଲରେଡ଼ି ଜଣା ପଡ଼ିଗଲା, ଦେଖନ୍ତୁ ସେ କେମିତି ହେଉଛି। ଆଉ ଏପଟେ ଦେଖନ୍ତୁ ଭାଇମାନେ କେମିତି ମାନେ ଜାଲ ଅଲରେଡ଼ି ପାଖକୁ ଆସିଗଲାନି, ଏବେ କେମିତି ମାଡ଼ିକି ଟାଣୁଛନ୍ତି, କାହିଁକିନା ଏବେ ଅଳ୍ପ ସମୟରେ ଜାଲ ଉପରକୁ ଉଠିଯିବ ଗାଇସ୍। ମାନେ ପୁଣି ଥରେ ଖାଲି ମାଛ ହିଁ ମାଛ, ଦେଖନ୍ତୁ।
ମାରିଲେ ସିଟା।
କେମିତି। ତ ଗାଇସ୍, ଏବେ ଆମେ ମାନେ ମଝି ଆଡ଼କୁ ଟିକେ ଯିବା, କାହିଁକିନା ପାଖରେ ଏବେ ତ ପାଣି କମିଗଲାନି ଅଲରେଡ଼ି, କାହିଁକିନା ଜାଲ ଉପରକୁ ପଳେଇ ଆସିଲାନି। ଏ ଦେଖନ୍ତୁ ମାଛ ମାନେ କେମିତି ଯାଉଛି। ଏବେ ଦେଖନ୍ତୁ, ମଝି ଆଡ଼କୁ ଟିକେ ପଳେଇ ଆସିବା। ତ ଗାଇସ୍, ଦେଖିବେ ତ ବଗମାନେ ହିଁ ମାଛ ଧରି ଖାଉଛନ୍ତି, କାହିଁକିନା ସମୁଦ୍ର କା ମାଲ ଦରିଆ ମେ ଡାଲ। ତ ଦରିଆ କା ମାଛ ତ ବଗ ଖାଇବ। ଏ ଦେଖନ୍ତୁ, ଅଲରେଡ଼ି ଜାଲ ମାନେ ଉପରକୁ ଉଠିବାକୁ ଯାଉଛି ଏବେ ଗାଇସ୍। ମାନେ ଆଉ ଅଳ୍ପ ତ ସମୟ। ଆଉ ଦେଖନ୍ତୁ ମାଛ ମାନେ କେମିତି ଡେଇଁକି ବାହାରି ପଳାଉଛନ୍ତି। ଆଉ ଗାଇସ୍, କଣ୍ଟିକା ତଳ ପଟେ ବହୁତ ପଳାଉଛି। ତ ଗାଇସ୍, ଆପଣ ତ ଦେଖିପାରୁଥିବେ ମାଛମାନେ ନାଇଁ କୁଦାକୁଦି ଷ୍ଟାର୍ଟ କରିଦେଲେଣି, କାହିଁକିନା ପାଣି ଅଲରେଡ଼ି କମିଯାଇଛି। ତ ଏବେ ଗାଇସ୍ ଦେଖନ୍ତୁ, ମାଛମାନେ ଦୌଡ଼ା ଦୌଡ଼ି ଷ୍ଟାର୍ଟ କରିଦେଇଛନ୍ତି। ଏ ଦେଖନ୍ତୁ, ଏଇଟା ଗୋଟେ କ'ଣ ଗୋଟେ ବଟେ ଦୌଡ଼ୁଛି ଏଠି। ଗାଇସ୍, ଏବେ ମାନେ ଅଳ୍ପ ସମୟ ପରେ ପୁରା ଜଣାପଡ଼ିଯିବ କେତେ ମାଛ ଅଛି।
ତ ଗାଇସ୍, ଆପଣ ଦେଖିପାରୁଥିବେ ଏବେ କେଉଁ ମାଛ ଗୋଟେ ଦେଖନ୍ତୁ ଜାଲ ଭିତରେ କେମିତି ଟେକି ଟେକି ଚାଲିଛି ଦେଖନ୍ତୁ। ତ ଗାଇସ୍, ଏପଟେ ଦେଖନ୍ତୁ ମାନେ ମାଛ ମାନେ ଖପ ଖପ ଡେଇଁବା ଷ୍ଟାର୍ଟ କରି ସାରିଲାଣି, କାହିଁକିନା ଆଜି ପୁଣି ଥରେ ମାନେ ଖାଲି ମାଛ ହିଁ ମାଛ। ଦେଖନ୍ତୁ ମାନେ ମାଛ ପୁରା ଆଜି ଭର୍ତ୍ତି। ଆଉ ଗାଇସ୍, ପୁଣି ଥରେ ମାଛ ରେଟ୍ ମାନେ ବହୁତ ଶସ୍ତା ହେଲାଣି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଆଉ ମାଛ ରେଟ୍ କେତେ ଅଛି ଜଣାପଡ଼ିବ। ତ ଚାଲନ୍ତୁ ଦେଖିବା। ପାହାଡ଼ ବଡ଼ କୋଟିଆ ବଟ ଗୋଟେ ପଳେଇଲା। ଇସ୍ ପାହାଡ଼ ଜୁତା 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 ମାଡ଼ିକି ଆସୁନ। ଏ ଲାଷ୍ଟରେ ଜୁତା ମାଡ଼ିକି ଆସିବ। ମାଡ଼ ଇ ପାହାଡ଼ କଣ୍ଟିଆ ବର୍ଷା ପୁରା ପୁରା ବର୍ଷା ହେଇଛି କଣ୍ଟିଆ। ମାଡ଼ିଯିବା। ତ ଗାଇସ୍, ଦେଖିପାରୁଥିବେ ମାନେ କଣ୍ଟିଆ ମାଛ ଏତେ ମାତ୍ରାରେ ଅଛି ଯେ ଯାହାଫଳରେ ଜାଲ ତଳ ଦେଇ ପଳାଉଛି। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଭାଇମାନେ କେମିତି ମାନେ ପାର୍ଟି ଷ୍ଟାର୍ଟ କରିଦେଲେଣି, କାହିଁକିନା ମାଛ ଏବେ ଡେଇଁ ପଳାଉଛି, ଏପଟେ ମାନେ ତଳପଟେ ଦେଇ ପଳାଉଛି। ତ ଦେଖନ୍ତୁ ମାଛମାନେ କେମିତି ଖପ ଖପ କରୁଛନ୍ତି। ତ ଗାଇସ୍, ଆଜି ଖାଲି ମାଛ ହିଁ ମାଛ। ତ ଚାଲନ୍ତୁ ଦେଖିବା ଆଉ ମଜା ନେବା।
ତ ଗାଇସ୍, ଆପଣମାନେ ଯଦି ମାଛ ନେବା ପାଇଁ ଚାହୁଁଛନ୍ତି କିମ୍ବା ମାଛ ବେପାର କରିବା ପାଇଁ ଚାହୁଁଛନ୍ତି, ତ ଆମର ଏପଟୁ ଆସି ନେଇପାରିବେ, କାହିଁକିନା ଆମର ଏଠି ମାଛ କିଲୋ ମାନେ କେଜି ଷ୍ଟାର୍ଟିଂରେ ହେଉଥାଏ, ଯାହାଫଳରେ କି 30 ଟଙ୍କା, 40 ଟଙ୍କା, 60 ଟଙ୍କା, ମାନେ ଯେମିତି ମାଛକୁ ସେମିତି ରେଟ୍। ତ ଆପଣମାନେ ଗାଁରେ ଯେଉଁଟା 200 ଟଙ୍କାରେ ପାଇବେ, ତ ଏଇଠି ସେଇଟା 100 ଟଙ୍କା, ମାନେ ଅଧା ପ୍ରଫିଟ୍। ତ ଯେମିତି ଚାହିଁବେ ଆପଣ ବେପାର କରିପାରିବେ। ତ ମୁଁ କହିବା କଥା ହେଉଛି, ଆପଣ ଥରେ ଆସନ୍ତୁ ଏଠି, ମାଛ ନିଅନ୍ତୁ, ତ ଜାଣନ୍ତୁ ତ ଏଠାରେ ମାଛ କେତେ ଶସ୍ତା ଆଉ କେମିତି ମିଳେ। ତ ଜାଗା ଲୋକେସନ୍ ତ ମୁଁ ବହୁତ ଥର କହିଛି, ଏବେ ବି କହିଦେଉଛି। ଜାଗା ହେଉଛି ଯମୁନାସୁର, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ତ ଆସନ୍ତୁ ଆଉ ମାଛ ନିଅନ୍ତୁ। ତ ଗାଇସ୍, ଆଗକୁ ଦେଖିବା। ଦେଖନ୍ତୁ, ମାନେ ମାଛ ପଳଉ, ମାନେ ପାଣି ପାସ୍ ହେଉନାହିଁ। ଭାଇମାନେ ପାଣି ଟେକି କେମିତି ଜାଲ ଟେକି ପାଣି ପାସ୍ କରୁଛନ୍ତି ଏବଂ ମାଛ ମାନେ ଭିତରେ କେମିତି ଖପା ଖପ କରୁଛନ୍ତି। ମାଛ ସାଥିରେ ବେଙ୍ଗ ବି ଅଛି ଗାଇସ୍, କାହିଁକିନା ଇଏ ହେଉଛି ସମୁଦ୍ର ବେଙ୍ଗ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବଡ଼ ମାଛ। ତ ଆପଣ ଦେଖନ୍ତୁ, ଏଇ ମାଛ ତ ଆଜି ମାନେ ମାର୍କେଟ, କାହିଁକିନା ୟାର ରେଟ୍ ବହୁତ ଅଛି। ଆପଣମାନେ ଦେଖିଥିବେ ଚାଇନା ବାଲା କୋଟ୍ କରି ଖାଆନ୍ତି। ତ ଚାଲନ୍ତୁ ଦେଖିବା। ତ ଗାଇସ୍, ଆପଣମାନେ କେଉଁ ଜାଗାରୁ ଆମ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ତ ନିହାତି କମେଣ୍ଟରେ ଜଣାଇବେ ଆପଣଙ୍କ ଘର କେଉଁଠି। ତ ଆମେ ବି ଜାଣିବା ଆମ ଭିଡ଼ିଓ କେତେ ବାଟ ଯାଉଛି। ଗାଇସ୍, ଆପଣ ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ସେ ଯେଉଁ ବଡ଼ ମାଛଟା କେମିତି ହଡ଼ହଡ଼ ଫଟଫଟ କଲାନି, କାହିଁକିନା ପାଖାପାଖି ସେଟା 10 କେଜି ପାଖାପାଖି ହେବ।
କଣ୍ଟା ଏବେ ମାରିବୁ ନା ଜୁତା ଆଣୁଛୁ ନା? ପାଳ ସେଟା କିସ ହେଇଯିବେ ଡାଇନୋସର ଭଳିଆ।
ଦେଖନ୍ତୁ ଗାଇସ୍, ଏବେ ମାନେ ଜାଲ ପାଖାପାଖି ଉପରକୁ ଚାଲିଗଲାଣି। ଦେଖନ୍ତୁ, ମାନେ ଅଲରେଡ଼ି ପୁରା ଗୁଲ ହେଇଯାଇଛି। ଏବେ ଖାଲି ମାନେ ଅଳ୍ପ ସମୟ ପରେ ଜାଲ ମାନେ ମାଛ ଟେକା ହେଇଯିବ। ତ ଗାଇସ୍, ଦେଖିବା ସେ ହାଲୁଆ ନା ଭାଲୁଆ ନା କ'ଣ ଭାଇମାନେ କହୁଛନ୍ତି, ମୁଁ ତ ଜାଣିନି ସେ ମାଛର ନାଁ କ'ଣ। ତ ଆପଣ ନିହାତି କମେଣ୍ଟରେ ଜଣେଇବେ ସେ ମାଛଟିର ନାଁ କ'ଣ। ଦେଖନ୍ତୁ, ଆଗରେ ଅଛି ଏଠି ହାଲୁଆ କି ଭାଲୁଆ, ତ ନିହାତି କମେଣ୍ଟରେ ଜଣେଇବେ, କାହିଁକିନା ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ମୋତେ ତ ମାନେ ମଜା ଆସିଗଲା, କାହିଁକି ଦେଖିକି ମାନେ ଏତେ ବଡ଼ ମୁଁ ତ କେବେ ଜୀବନରେ ଦେଖିନଥିଲି। ତ ଗାଇସ୍, ଆପଣ ଯଦି କେବେ ଦେଖିଥିବେ କିମ୍ବା ଖାଇଥିବେ, ନିହାତି କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ ଦେଖିବା ଆଉ ମଜା ନେବା।
ଧରିବୁନି, ଗାଣ୍ଡର ଗଳିବ କଣ୍ଟା, ଗାଣ୍ଡି ମରିବ। ଏଇଠି ରଖିଦିଅ, ଟାଣନି, ପୁରା ବାହାରିଯିବ, ଟାଣିଦେଲେ ବାହାରିଯିବ ମାଛ। ପାଣ୍ଡା ପାଣ୍ଡା କାଟିଦିଅ। ହୁଁ। ହଁ, ସେ ଖେପାର ଇଏ କର ବାସ୍। ଆର ଏଇ ଗୋଟେ ତଳେ ଗଳିଛି, ଖେପା ତଳେ ଗଳିଛି। ଆ ପଳା, ଆ ପଳା, ଆ ପଳା।
ଏ ହାଲୁମା ବାହାରିଗଲା। ହାଲୁମା, ହାଲୁମା ଡାଲମା କିସ ହେଇଛି? ହଁ, ତା ଗାଣ୍ଡରେ କଣ୍ଟା ଅଛି, ଯାହାକୁ ପୋଡ଼ିବ ନା।
ତ ଗାଇସ୍, ଦେଖିପାରୁଥିବେ ମାନେ ପାଣି ଅଲରେଡ଼ି କମିଯାଇଛି। ଭାଇମାନେ ମାଛ ପୋଡ଼ୁଛନ୍ତି। କାହିଁକି ଦେଖନ୍ତୁ, ସେ ଯେଉଁ ବଡ଼ ମାଛଟା କ'ଣ ଗୋଟେ ଖପ ଖପ କରୁଛନ୍ତି। ଦେଖନ୍ତୁ, ମାନେ ଗୋଟେ କୁଲା ଟାଇପ୍ର ଯେମିତି। ଦେଖନ୍ତୁ, ଦେଖନ୍ତୁ କେମିତି ହେଉଛି ଦେଖନ୍ତୁ। ଉଫ୍, ମଜା ଆସୁଛି ଗାଇସ୍। ତାକୁ ଟିକେ ଧରିକି ଦେଖିବା କେତେ କ'ଣ ବଡ଼। ଚାଲନ୍ତୁ।
ବାଳ ମାରି ସେ। ତ ଗାଇସ୍, ମୁଁ ପ୍ରଥମରୁ ତ କହିଛି ଆଉ ଏବେ ବି କହୁଛି ଗାଇସ୍, ମାନେ ଦେଖନ୍ତୁ, ଏଠି ଆମର ମାନେ ଲାଇଭ୍ ଭିଡ଼ିଓ। ଗାଇସ୍, ଦେଖନ୍ତୁ, ରେଗୁଲାର ମୁଁ ଆସେ ଆଉ ଡେଲି ହିଁ ଦେଖେ, କାହିଁକି ନା ଆପଣ ବି ନେଇପାରିବେ ଆଉ ଆପଣ ବି ଆସିପାରିବେ। ଦେଖନ୍ତୁ, ଆଉ ଏଠି ଯେଉଁ ମାଛ ଧରିବାର ମାନେ ଯେଉଁ ମଜା ଲାଗେ, ତ ଆପଣ ତ ଦେଖିଥିବେ କେତେ ଭିଡ଼ିଓରେ ପିଲାମାନେ ପଛରେ କେମିତି ମାଛ କୁଡ଼ୁଥିବେ। ତ ଗାଇସ୍, ଏଠି ମାନେ ଫ୍ରିରେ ବି ଆପଣ ଚାହିଁଲେ ଫ୍ରିରେ ହିଁ ମାଛ ନେଇପାରିବେ। କାହିଁକି କହିଲେ, ଦେଖନ୍ତୁ, ସେମାନେ ତାଙ୍କର ମାଛ ଧରିବେ, ଆପଣ ପଛରେ ଠିଆ ହେବେ, ନିହାତି ମାଛ ନେଇପାରିବେ। ଏବେ ଦେଖନ୍ତୁ, ସେ ଯେଉଁ ବଡ଼ ମାଛଟା କେମିତି ଫଡ଼ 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 ହେଉଛି। ଦେଖନ୍ତୁ, ପୁରା ଡାଇନୋସର ଟାଇପ୍ର ହେଇଛି। ତ ଏବେ ମାନେ ଜାଲ ମାନେ ଶୁଖିଯିବ, ଏବେ ସେ ଟେକିଦେବେ, ତାପରେ ମାଛଟି ବାହାର କରାଯିବ। ତ ଓଫ୍, ମଜା ଆସିବ ଦେଖନ୍ତୁ। ତ ଗାଇସ୍, ଏବେ ଦେଖନ୍ତୁ, ମାନେ ଜାଲ ଅଲରେଡ଼ି ଉପରକୁ ଉଠିଗଲା। ଦେଖନ୍ତୁ, ମାଛ ବାହାରି ପଳାଉଛି, କାହିଁକିନା ମାଛଟିକୁ ଏବେ ଭାଇମାନେ ତାଙ୍କର କୁଡ଼ିକି ପୁଣି ଭିତରକୁ ପୁରେଇବେ। ଏପଟେ ମଉସା ମାନେ କେତେ ପିଲା ଆସନ୍ତି ଦେଖନ୍ତୁ, ପଛରେ ଦେଖନ୍ତୁ, ମାନେ ମାଛ କୁଡ଼ୁଛନ୍ତି।
ଏପଟେ ମାନେ ଏବେ ଉଠିଗଲା ଦେଖନ୍ତୁ। ଏବେ ଗାଇସ୍ କାଢ଼ାଯିବ ସେଇ ମାନେ ବିରଳ ମାଛ, ଡାଇନୋସର ଟାଇପ୍ର ଦେଖିବା ପାଇଁ। ତ ମୁଁ ତ ତା ନାଁ ଜାଣିନାହିଁ, ତ ଆପଣ ନିହାତି କମେଣ୍ଟରେ ଜଣେଇବେ ମାନେ ଏଇ ମାଛଟିର ନାଁ କ'ଣ। ତ ଦେଖନ୍ତୁ, ପଛରେ ଯେଉଁ ମାଉସୀ ଥିଲେ, ମାନେ ତାଙ୍କର ଯେଉଁ ଜାଲ ଟାଣୁଥିଲେ, ଏବେ ତାଙ୍କୁ ଦେଖନ୍ତୁ। ମାନେ ଜାଲ ପଛରେ ଯେଉଁମାନଙ୍କର ଜାଲ ଥିଲା, ଦେଖନ୍ତୁ ତାଙ୍କ ଜାଲରେ କେମିତି ମାଛ ପଡ଼ିଛି। ଏ ଦେଖନ୍ତୁ, ମାନେ ସେ ଜାଲରୁ ଯେଉଁ ମାଛଟା ବାହାରି ପଳେଇ ଆସେ, ତ ତାଙ୍କ ଜାଲରେ ରହିଯାଏ।
ଜାଲ ଡବଲ ଦିଆଯାଇଛି। ହଁ।
ତ ଗାଇସ୍, ଦେଖିପାରୁଥିବେ, ଏବେ ସେ ଡାଇନୋସର ମାଛଟାକୁ ମାନେ ଉଠାଗଲା ପୁଣି ଥରେ। ଏବେ ତାକୁ ବାହାରକୁ କାଢ଼ାଯିବ। ତ ତାଙ୍କ ପାଖକୁ ଟିକେ ଯିବା ଆମେ ଦେଖିବା, କାହିଁକିନା ଦେଖନ୍ତୁ, ତା ପଛରେ ଦୁଇଟା କଣ୍ଟା ବି ଅଛି। ଦେଖନ୍ତୁ, ଏବେ ଦେଖିବା, କାହିଁକିନା ସେ କଣ୍ଟା ଯାହାକୁ ଫୁଡ଼ିବ ସିଏ ପୁରା ଖେଳ ଖତମ। ଦେଖନ୍ତୁ, ଏ ଦେଖନ୍ତୁ କେମିତି ହେଇଛି। ଏଇ ତ ଇଏ ହେଉଛି ସେଇ ମାନେ ଡାଇନୋସର ମାଛ। ତ ନିହାତି ଆପଣ କମେଣ୍ଟରେ ଜଣେଇବେ ଏଇ ମାଛଟିର ନାଁ କ'ଣ। ଦେଖନ୍ତୁ, ଭାଇ ତାକୁ ଘୋଷାରି ଘୋଷାରି ନେଇଗଲେ। ଏବେ ତାକୁ ଓଜନ ମାନେ ଆମେ ଟେକିକି ଦେଖିବା, ଆଉ ତା କଣ୍ଟା ଗୁଡ଼ା ବି ଭାଙ୍ଗିବାକୁ ପଡ଼ିବ, କାହିଁକିନା ନହେଲେ ସେ ଫୁଡ଼ିଦେବ ତ ସରିଲା।
ଡାଲମା ସ୍ପ୍ରେ ଦେଇକି ନାଲିଆ ପଡ଼ିଗଲାଣି।
ତ ଗାଇସ୍, ଦେଖିପାରୁଥିବେ, ଏଠି ତ ମାନେ ଅଲରେଡ଼ି ମାନେ ଗୋଟେ ଜାଲ ନୁହେଁ, ତିନି ଚାରିଟା ସାରିଣି ଜାଲ ଟଣାଯାଏ। ତ ଆପଣ ଏଠି ଦେଖିବା, ସେଠି ଦେଖିବା, ତ ସମସ୍ତଙ୍କ ମାଛ ଗୋଟେ ଜାଗାକୁ ଯାଏ। ଆଉ ଅକ୍ସନରେ ଦେଖିବା ମାନେ କେଉଁ ମାଛ କେତେ ରେଟ୍ ଅଛି। ଏବେ ଦେଖନ୍ତୁ, ସେ ଢାଲମା ପାଖକୁ ଆଉ ଥରେ ଯିବା, କାହିଁକିନା ସିଏ ମାଛଟାର ନାଁ ତ ମୁଁ ତ ଜାଣିନି, ସେମାନେ କହୁଛନ୍ତି ଢାଲମା ବୋଲି।
ସେ ବଡ଼ ଗାଡ଼ା ନେଇଯା ତେବେ।
ତ ଆପଣ କମେଣ୍ଟରେ ଜଣେଇବେ ଆପଣ ମାନେ ସେ ମାଛଟିର ନାଁ କ'ଣ। ଏବେ ଦେଖନ୍ତୁ, ମାଛ ମାନେ ତାଙ୍କର ମାନେ ଖେପାକୁ ସେ ପୁରେଇ ଦେଇ ସାରିଲେଣି। ଏମିତି ଖେପାକୁ ପୁରେଇ ଧୋଇକି ମାନେ ନେଇଯିବ ଅକ୍ସନ୍ ପାଖକୁ। ଆଉ ଦେଖନ୍ତୁ, ଇଏ ହେଉଛି ସେଇ ଢାଲମା, ମାନେ ଭାଇମାନଙ୍କ କହିବା କଥା। ଦେଖନ୍ତୁ, ତା କଣ୍ଟା ଭଙ୍ଗା ଯାଉଛି।
ସବୁଠୁ
ଗାଇସ୍, ଏଇ ଯେଉଁ କଣ୍ଟା ମାନେ ବହୁତ କ୍ରିଟିକାଲ କଣ୍ଟା। ଯଦି କାହା ହାତରେ ମାନେ ପାଦରେ ଯେଉଁଠି ଫୁଡ଼ିବ, ତ ଏମିତି ଯନ୍ତ୍ରଣା ହେବ, ମାନେ ତାର ଭଲ ହିଁ ହେବନି। ଦେଖନ୍ତୁ, ହାତରେ ଭାଙ୍ଗୁନାହାନ୍ତି।
କ୍ଷୀର ଭାଙ୍ଗା ତା କଣ୍ଟା।
ଏ ଦେଖନ୍ତୁ।
ଫୁଡ଼ିନେ ପୁରା ଯନ୍ତ୍ରଣା ପ୍ରବଳ।
ଭାଙ୍ଗିବା ପାଇଁ ଡର ହିଁ ଲାଗୁଛି, କାହିଁକିନା ତାର କଣ୍ଟା ଯଦି ୱାନ୍ ଚାନ୍ସ ଥରେ ଫୁଡ଼ିବ। ଦେଖନ୍ତୁ ଭାଇ ହାତରେ ଭାଙ୍ଗିବ, ପୁଣି ତା ହାତରେ ଗଳିଯିବ।
ଆଉ ଥରେ ଭାଙ୍ଗ।
ଦେଖନ୍ତୁ, ତାଙ୍କ ହାତରେ ଗଳି ଯାଇଛି। ଏବେ ସେ ଦେଖେଇବେ ତାଙ୍କ ହାତ କ'ଣ ହେଇଛି।
କାଟିଛି।
ଏଇ ଗାଇସ୍, ଦେଖନ୍ତୁ।
ଖେଳ ଖତମ।
ଭାଇ ତାଙ୍କର ଢାଲମାକୁ ରଖିଦେଲେ।
ଆରେ ଟେକ। ଚାଲ ତାଙ୍କର ଆମେ ଗୋଟେ ସେଲ୍ଫି।
ଏବେ ଗାଇସ୍, ଦେଖନ୍ତୁ, ସେ ଯେଉଁ ଢାଲମାର ଯେଉଁ କଣ୍ଟା ଥିଲା, ସେ କଣ୍ଟା ଫୁଡ଼ିଲା ପୁରା ବାହାରୁ ନାହିଁ। ଦେଖନ୍ତୁ, ମାନେ ସେ ବେଙ୍ଗକୁ ଫୁଡ଼େଇ ଦେଲା, ବାହାରୁ ନାହିଁ। ଦେଖନ୍ତୁ, ବହୁତ କ୍ରିଟିକାଲ କଣ୍ଟା ସିଏ। ବେଙ୍ଗକୁ ଶାସ୍ତି ଦେଇଦେଲେ ସେ ଭାଇ। ଗାଇସ୍, ଦେଖନ୍ତୁ, ଏବେ ଆମେ ଅକ୍ସନ୍ ପାଖକୁ ଯିବା, କାହିଁକିନା ମାଛ ବହୁତ ହେଇଗଲା। ଏବେ ଦେଖିବା ମାନେ ମାଛ ରେଟ୍ କ'ଣ କେମିତି ଅଛି। ଏଠି ଦେଖନ୍ତୁ, ଭାଇମାନଙ୍କର ଗୁଚାଗୁଚି ଚାଲିଛି, କାହିଁକିନା ଜାଲ ବହୁତ ଲମ୍ବା, ଏପଟ ମାନେ ଲମ୍ବାରେ ପଡ଼ିଥାଏ ଗୁଡ଼ାଟା। ଏ ଦେଖନ୍ତୁ, ପିଲାଟି ମାଛ ଧରୁ, ତାକୁ ଟିକେ ଚମକି ଦେବା। ଦେଖନ୍ତୁ, ସେ ଛୋଟ ଛୋଟ ମାଛ ସବୁ ଧରିକି ନେଉଛି। ଏ ଦେଖନ୍ତୁ। ଉଇ। ତ ଗାଇସ୍, ଏମିତି ଟିକେ ମଜାମସ୍ତି କରିଦେଲୁ। ଏବେ ଦେଖନ୍ତୁ, ମାଛ ଆଡ଼ୁ ଯିବା। ଏବେ ଅକ୍ସନ୍କୁ ପଳେଇବା, କାହିଁକିନା ବହୁତ ଲମ୍ବା ହେଇଗଲାଣି ଭିଡ଼ିଓ। ଏବେ ଯିବା ସେପଟେ। ମାଛ ତ ଅଲରେଡ଼ି ମାନେ ଲମ୍ବା ହେଇ ପଡ଼ିଛି। ଏମାନେ ଏବେ ମାଛ ତାଙ୍କୁ କୁଡ଼ିବା ପାଇଁ ଟିକେ ଟାଇମ୍ ଲାଗିବ, କାହିଁକିନା ବହୁତ ଗୁଡ଼ା ମାଛ ଲମ୍ବା ଜାଲରେ ଅଛି, ଗୁଡ଼ା ମୁଣ୍ଡା ସବୁଆଡ଼େ ତ ଝାଡ଼ି ଝାଡ଼ି ଆସିବେ। ଦେଖନ୍ତୁ, ସେଇ ଢାଲମା ଏବେ ପଡ଼ିଛି।
ଆଉ ପଳେଇ ଆଉରେ।
ଇଏ ବି ଅକ୍ସନ୍କୁ ଯିବ ଗାଇସ୍, କାହିଁକିନା ୟାର ରେଟ୍ ବହୁତ।
ସିଆଡ଼େ ଫଟୋ ଉଠିଗଲା।
ଏବେ ପଳେଇବା। ତ ଗାଇସ୍, ମୁଁ କହିଥିଲି ମାଛ ରେଟ୍ ଏଠି ମାନେ 30 ଟଙ୍କା, 40 ଟଙ୍କା, 50 ଟଙ୍କା, 100 ଟଙ୍କା। ତ ଗାଇସ୍, ଦେଖନ୍ତୁ, ଅକ୍ସନ୍ରେ ଏବେ ଡାକ ହେଉଛି ଅଲରେଡ଼ି। ଆପଣ ନିଜେ ହିଁ ଶୁଣନ୍ତୁ, ମାନେ 100 ଟଙ୍କା କି 50 ଟଙ୍କା କି 500 ଟଙ୍କା। ତ ଚାଲନ୍ତୁ ଦେଖିବା, ଆଉ ଆପଣ ନିଜେ ହିଁ ଜାଣିପାରିବେ ଯେ ମୁଁ ମିଛ କହୁଛି ନା ସତରେ। ତ କାହିଁକିନା ଆମର ଏଇଟା ଲାଇଭ୍ ଚ୍ୟାନେଲ୍, ଆଉ ଲାଇଭ୍ ଆପଣ ଦେଖିବେ ମାଛ ଧରା। ତ ଗାଇସ୍, ବେଶୀ ସମୟ ଆଉ ଲାଗିବନି।
ଦେଖନ୍ତୁ, ମାଛ ଅଲରେଡ଼ି ମାନେ ଖେପା ଭର୍ତ୍ତି ହେଇସାରିଛି। ଦେଖନ୍ତୁ, ଭର୍ତ୍ତି କରିଦେଇ ସାରିଛନ୍ତି ଭାଇମାନେ। ଏବେ ପହଞ୍ଚିଯିବା ଧଡ଼ାସକିନା ଆମେ ସେଇ ଜାଗାକୁ ଯୋଉଠି ଗାଇସ୍ ଦେଖିବା ଖାଲି ମାଛ ହିଁ ମାଛ, କାହିଁକିନା ଏବେ ଏଠୁ ଅକ୍ସନ୍ ନେବା ପାଇଁ ଟିକେ ଟାଇମ୍ ଲାଗିବ। ତ ଗାଇସ୍, ଆମେ ଟିକେ ଆଗୁଆ ପଳେଇବା, ସେଠିକି ଯିବା ପାଇଁ ଟିକେ ମାଛ ଲେଟ୍ ହୁଏ। ତ ଆମେ ଟିକେ ଆଗୁଆ ଯାଇ ଦେଖିନେବା, କାହିଁକିନା ଲେଟ୍ ହେଲାନି, ଆମେ ଭୋକ ଲାଗିଲାନି, ଆମେ ଘରକୁ ଯିବା। ତ ଚାଲନ୍ତୁ। ତ ଗାଇସ୍, ଦେଖିପାରୁଥିବେ ମାଛ ଅଲରେଡ଼ି ବାଛା ଚାଲିଛି, କାହିଁକିନା ବାଛିବା ପାଇଁ ଟିକେ ଟାଇମ୍ ଲାଗିବ। ତ ଗାଇସ୍, ଦେଖନ୍ତୁ ମାଛ କେମିତି ଗୋଟାଟା ପଡ଼ିଛି। ଏବେ ମାଛ ବାଛା ହେଲା ପରେ ଡାକ ହେବ। ଆଉ ଚାଲନ୍ତୁ ଦେଖିବା, ଏବେ ଲେଟ୍ ହେଲାନି, ଆମେ ମାନେ ଭିଡ଼ିଓ ବହୁତ ଲମ୍ବା ହେଲାନି। ଗାଇସ୍, ଦେଖନ୍ତୁ।
ଟଙ୍କା, 100 ଟଙ୍କା, 101, 102, 100 ଟଙ୍କା 1, 100।